ଲୋକସଭା ପ୍ରାର୍ଥୀ ଘୋଷଣା ପରେ ଶ୍ରୀମନ୍ଦିରରେ ଦର୍ଶନ କଲେ ଧର୍ମେନ୍ଦ୍ର ଏବଂ ସମ୍ବିତ ପାତ୍ର। ଆଗାମୀ 25 ବର୍ଷର ଭିଜନକୁ ନେଇ ବିଜେପି ନିର୍ବାଚନ ଲଢ଼ିବ ବୋଲି କହିଲେ ଧର୍ମେନ୍ଦ୍ର। ପୁନର୍ବାର ପୁରୀରେ ପ୍ରାର୍ଥୀ କରାଯାଇଥିବାରୁ ମୋଦିଙ୍କୁ କୃତଜ୍ଞତା ଜ୍ଞାପନ କଲେ ସମ୍ବିତ। ଓଡ଼ିଶା ଲୋକସଭା ଆସନ ପାଇଁ ବିଜେପିର ପ୍ରଥମ ପ୍ରାର୍ଥୀ ତାଲିକା, 21ରୁ 18ଟି ସିଟ୍ ପାଇଁ ଘୋଷଣା। ସମ୍ବଲପୁରରୁ ଲଢ଼ିବେ ଧର୍ମେନ୍ଦ୍ର, ଭୁବନେଶ୍ୱରରୁ ଅପରାଜିତା, ପୁରୀରୁ ସମ୍ବିତ ପାତ୍ର, ସୁନ୍ଦରଗଡ଼ରୁ ଜୋଏଲ ଏବଂ ବ୍ରହ୍ମପୁରରୁ ପ୍ରଦୀପ ପାଣିଗ୍ରାହୀ। କେଜରିୱାଲଙ୍କ ଗିରଫ ପ୍ରତିବାଦରେ ମହାରାଲି କରିବ ଇଣ୍ଡିଆ ମେଣ୍ଟ। 31 ମାର୍ଚ୍ଚରେ ରାମଲୀଳା ମଇଦାନରେ ଆୟୋଜନ। ସେପଟେ ଇଡି ହେଫାଜତରେ ଥାଇ ମୁଖ୍ୟମନ୍ତ୍ରୀ ଭାବେ ଦାୟିତ୍ୱ ତୁଲାଉଛନ୍ତି କେଜରିୱାଲ। ହୋଲିରେ ଛଟପଟ କରିବ ଡହ ଡହ ଖରା। ହୋଲି ଦିନ ରାଜ୍ୟର ଏକାଧିକ ସହରର ତାପମାତ୍ରା 40 ଡିଗ୍ରୀ ଛୁଇଁବା ସମ୍ଭାବନା। ପାଣିପାଗ ବିଭାଗର ଆକଳନ, ଆସନ୍ତା 4 ଦିନରେ 3ରୁ 4 ଡିଗ୍ରୀ ବଢ଼ିଯିବ ତାପମାତ୍ରା। ଆଜି ଦୋଳ ପୂର୍ଣ୍ଣିମା, ଗାଁ ଗାଁରେ ଦୋଳ ମେଳଣ। ଶ୍ରୀମନ୍ଦିରରେ ସୁନାବେଶରେ ଦର୍ଶନ ଦେଉଛନ୍ତି ଶ୍ରୀଜୀଉ। ଫଗୁ ଖେଳିବେ ମହାପ୍ରଭୁଙ୍କ ଚଳନ୍ତି ପ୍ରତିମା। ସେପଟେ ଅଯୋଧ୍ୟାରେ ରାମଲଲାଙ୍କ ପ୍ରଥମ ହୋଲି, ମହାକାଳଙ୍କ ଫୁଲ ହୋଲି।